ଓଡ଼ିଶାର ଗୋଷ୍ଠୀ ବେତାର କେନ୍ଦ୍ରମାନଙ୍କର ଆଦ୍ୟ ଶୈଶବ ବିକାଶ ସମ୍ବନ୍ଧରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ଅପରାଜିତା ଶର୍ମା ଯୋଗଦେଇ କହିଥିଲେ ଯେ ଆଦ୍ୟ ଶୈଶବର ବିକାଶ ହେଉଛି ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଶାରୀରିକ ବୁଦ୍ଧିମତ୍ତା, ସାମାଜିକ ଏବଂ ଭାବନାତ୍ମକ ବୃଦ୍ଧି ଏବଂ ବିକାଶ ଆବଶ୍ୟକତା ରହିଛି। ଏହି ସମୟ ଶିଶୁମାନଙ୍କ ପାଇଁ ସଫଳତା, ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ବିକାଶ ପାଇଁ ଏକ ମୌଳିକ ଅଧିକାର ଆଧାର ସୃଷ୍ଟି କରେ। ଶିଶୁମାନଙ୍କ ସଠିକ୍ ପୋଷଣ ପାଇଁ ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟ ସେବା, ଗୁଣାତ୍ମକ ଶିକ୍ଷା ପ୍ରୋତ୍ସାହିତ କରିବା ଜରୁରୀ ଥିଲେ ମଧ୍ୟ ଗୋଷ୍ଠୀ ବେତାର କେନ୍ଦ୍ରମାନଙ୍କର ଭୂମିକା ନିତ୍ୟାନ୍ତ ଆବଶ୍ୟକ ଅଛି ବୋଲି କହିଥିଲେ। ଶିଶୁମାନଙ୍କର ଶାରୀରିକ, ମାନସିକ ଏବଂ ସେମାନଙ୍କ ଶରୀର ପ୍ରତି ଯତ୍ନ ନେବା ଗୋଷ୍ଠୀ ବେତାର କେନ୍ଦ୍ରମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି। ଶ୍ରୀମତୀ ଅପରାଜିତା ଶର୍ମା ଏହି ପ୍ରଶିକ୍ଷଣ ଶିବିର ସମ୍ପର୍କରେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଥିଲେ ଯେ ଭାରତରେ 1989 ମସିହାରେ ଗୋଷ୍ଠୀ ବେତାର କେନ୍ଦ୍ର ମା ଓ ଶିଶୁମାନଙ୍କ ସେବା ପାଇଁ କାର୍ଯ୍ୟ କରିଆସୁଛି। ତେଣୁ ଓଡ଼ିଶାରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ହାତକୁ ନିଆଯାଇଛି। ତେଣୁ ପ୍ରଶିକ୍ଷଣ କେନ୍ଦ୍ରରୁ ଏହି ପ୍ରକଳ୍ପ ଆରମ୍ଭ ହୋଇ ପ୍ରଥମରୁ ଶିଶୁମାନଙ୍କୁ ଯତ୍ନ ନେବା ଏବଂ ମହିଳାମାନଙ୍କୁ ସମସ୍ତ ସେବା ଯୋଗାଇ ଦିଆଯିବ। ଅନ୍ୟମାନଙ୍କ ମଧ୍ୟରେ ରଞ୍ଜନ କୁମାର ମହାନ୍ତି, ସାରଙ୍ଗଧର ସାମଲ, ଡକ୍ଟର ଶିଶିର ଦାସ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଫର୍ସେସ୍ କନଭେନର ଡକ୍ଟର ବିକାଶ ମହାପାତ୍ର ସଭାପତିତ୍ୱ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ 30ରୁ ଉର୍ଦ୍ଧ୍ୱ ଗୋଷ୍ଠୀ ବେତାର କେନ୍ଦ୍ରର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ।
कैसे छोटे बच्चों की जो देख रेख की बात करते हैं, छोटे बच्चों की और उनकी माओ की मैटरनिटी एंटाइटलमेंट्स की जो बात करते हैं और फोर्सेस 1989 से ये बातें करती आ रही है। तो इस साल हमने सोचा है कि और उड़ीसा को हम लोगों ने सोचा है कि फर्स्ट स्टेट एज पायलट करने के लिए भी कि ईसीडी के जो मुद्दे हैं, early childhood development and overlapping issues of course, जहाँ पे हम रीडिस्ट्रीब्यूशन ऑफ केयर वर्क की बात करते हैं, जहाँ पे हम जेंडर इक्वालिटी की बात करते हैं, जहाँ वुमेन वर्कफोर्स पार्टिसिपेशन को कैसे और अच्छा करें उस पर बात करते हैं। तो इन सारे मुद्दों को लेकर कैसे हम कम्युनिटी रेडियो के माध्यम से लोगों को और जानकारी दें और साथ ही साथ जो हमारी जानकारी ज़मीनी स्तर पे हमें मिलेंगे वो उसको उससे हम कैसे पॉलिसी को इन्फ्लुएंस इन्फॉर्म करें, स्टेट राज्य स्तर पर और नेशनल राष्ट्रीय स्तर पर, दोनों स्तर पर कैसे हम उसको आगे लेकर जाएं, क्योंकि बहुत काम करना है छोटे बच्चों के लिए। जब छोटे बच्चों की बात करते हैं, वो अंडर सिक्सेस की जो बातें बच्चों के मुद्दे हैं, उसको कैसे हम स्पॉटलाइट पे लाएं।
ପିଲାମାନଙ୍କର ଅଧିକାଂଶ ବିକାଶ ଏହି ସମୟ ଭିତରେ ହେଇଥାଏ। ତେଣୁ ସେ ଆଦ୍ୟ ଶୈଶବ ସମୟରେ ପିଲାମାନଙ୍କୁ କିଭଳି ଭାବରେ ଉତ୍ତମ ସେବା ଯୋଗାଇ ହେବ, ତାରି ଉପରେ ଆମେମାନେ କାମ କରୁଛୁ। ଆଜି ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଉଛି, ଏଠି କମ୍ୟୁନିଟି ରେଡ଼ିଓ ଷ୍ଟେସନର ପ୍ରତିନିଧିମାନେ ଆସିଛନ୍ତି। ଓଡ଼ିଶାରୁ 30ରୁ ଅଧିକା କମ୍ୟୁନିଟି ରେଡ଼ିଓ ଷ୍ଟେସନର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଯେ ଆ ଉପରେ ସେମାନେ କଣ୍ଟେଣ୍ଟ ତିଆରି କରିବେ, ପ୍ରୋଗ୍ରାମ ବ୍ରଡ଼କାଷ୍ଟ କରିବେ, ନାରୋକାଷ୍ଟିଂ କରିବେ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବେ ଯେ ଯେଉଁ ପିଲାମାନେ ଆମର ରହିଛନ୍ତି, ଆଦ୍ୟ ଶୈଶବର ପିଲାମାନେ, ସେମାନଙ୍କୁ ସାଧାରଣତଃ ଭାବରେ ଆମେ ଦେଖୁ ଯେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ସେମାନେ ସେବା ପାଉଛନ୍ତି। ସେମାନଙ୍କୁ କିଭଳି ଭାବରେ ସେଇ ସେବା କେନ୍ଦ୍ରମାନଙ୍କରେ ଭଲ ସେବା ମିଳିବ, ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ହୋଇପାରିବ, ଆଉ ଶିକ୍ଷାର ବ୍ୟବସ୍ଥା କରାଯାଇପାରିବ ଏବଂ ତାଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।